ଅଦ୍ରିଜା ମ୍ୟାଡ଼ାମ, ଆପଣ ଏବେ ଡେରାଡୁନରେ ଅଛନ୍ତି, ସ୍ପଷ୍ଟ କରିବେ?
ହଁ।
ଆପଣ ଯେଉଁ ଜାଗାରେ ବସିକି ଆମ ସହିତ କଥା ହେଉଛନ୍ତି, ଇଏ ହେଉଛି ଅନଙ୍ଗ ଉଦୟ ସିଂଦେଓଙ୍କ ଘର, ଅର୍ଥାତ୍ ଆପଣଙ୍କ ଶ୍ୱଶୁରଙ୍କ ଘର।
ହଁ।
ଏଇ ଘରେ ଆପଣ ଏକାକୀ ଅଛନ୍ତି, ଅର୍କେଶ ନାରାୟଣ ସିଂଦେଓ ଏବେ ନାହାନ୍ତି?
ନାଇଁ।
କେତେ ଦିନ ହେଲା ଆପଣ ଏଠି ଏକା ରହୁଛନ୍ତି ଏବେ?
ଏବେ 10 ଏ ଘରରେ ୟା
ସେଇଠୁ ଅର୍କେଶ କେତେ ଦିନ ହେଲା ନାହାନ୍ତି?
10 ମାସ।
10 ମାସ ହେଲା ଆପଣ ଏକା ରହୁଛନ୍ତି ଏଇ ଜାଗାରେ?
ହଁ।
କେବଳ କିଛି କର୍ମଚାରୀ ଅଛନ୍ତି?
ହଁ।
ଆଉ କେତେ ଜଣ କର୍ମଚାରୀ ଅଛନ୍ତି ଏ ଘରେ ଏବେ? କେତେ ଜଣ କର୍ମଚାରୀ ଅଛନ୍ତି?
ଏବେ ଏମାନଙ୍କ ଷ୍ଟାଫ ଅଛି और ମୋର ବି ଅଛି, ତିନି ଚାରିଟା ଅଛି ଏଠି।
ତ ଆପଣଙ୍କର କିଛି ଷ୍ଟାଫ୍ ଅଛନ୍ତି ଆଉ ତାଙ୍କର ବି କିଛି ଷ୍ଟାଫ୍ ଅଛନ୍ତି। ତାଙ୍କ ଷ୍ଟାଫ୍ ମାନେ ଲଗାତାର ଭାବରେ ଆପଣଙ୍କୁ ଆସଲ୍ଟ କରୁଛନ୍ତି?
ହଁ।
ଏପଟେ ଆପଣଙ୍କୁ ମେଣ୍ଟାଲ ପ୍ରେସର ପଡୁଛି ଅର୍କେଶଙ୍କ ଠାରୁ ଆଉ ତାଙ୍କ ବାପା ଆଉ ଭାଇଙ୍କ ଠାରୁ।
ହଁ।
ପୁଣି ଥରେ ସ୍ପଷ୍ଟ କରିବେ ଯେ ପଲିଟିକାଲ ଚାପ ପକେଇ ବିଭିନ୍ନ ଜାଗାରେ ସେମାନେ ମ୍ୟାନେଜ କରୁଛନ୍ତି, ଆପଣଙ୍କୁ ହୀନସ୍ତା କରୁଛନ୍ତି।
ସେଟା ହଉଛି।
ଆପଣ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରନ୍ତୁ, ଆପଣ ସିଏମଓ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ।
ଓକେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ମୁଇଁ ଗୋଟେ ପ୍ରୋଟେକ୍ସନ ମାଗୁଛି, ମତେ ବଲାଙ୍ଗୀର ଆସିବାର ଜନ୍ୟ ମୁଇଁ ମାଗୁଥିଲି ଆଗରୁ, पर ମତେ ଏସପି ବଲାଙ୍ଗୀର ସବୁ ଜିନିଷ ସିଂଦେଓ ପରିବାରକୁ କରି ମତେ ରିପ୍ଲାଏ ନାଇଁ କରିଲେ, ମତେ କିଛି ହେଲ୍ପ ସାହାଯ୍ୟ ନାଇଁ କରିଛନ୍, ତ ସେଟା ମୋର ବହୁତ ପ୍ରୋବ୍ଲେମ ହୋଇଗଲା।
ଆଚ୍ଛା ଅଦ୍ରିଜା ମ୍ୟାଡ଼ାମ, ବିଭିନ୍ନ ସମୟରେ କୁହାଯାଏ ଓଡ଼ିଆରେ ଗୋଟିଏ କଥା, ବଡ଼ ଘର ବଡ଼ ଗୁମର କଥା। ଆଉ ରାଜା ଘରେ ମଧ୍ୟ ଠିକ୍ ଏଇ କଥା ହେଲା କି ଯେ ବଡ଼ ଘର ହୁଏତ, କିନ୍ତୁ ଏଠି ବୋହୂକୁ ସମ୍ମାନ ମିଳୁନି, ଏଠି ସାନ ବୋହୂ ଆଖିରୁ ଲୁହ ଝରୁଛି, ଆଉ ଏ ଲୁହର କାରଣ ହେଉଛନ୍ତି ଏଇ ରାଜପରିବାରର ଲୋକମାନେ।
ମୁଇଁ ଯେବେ ବି ମୁଇଁ ବହୁତ ସମୟ, सबसे ज्यादा ସମୟ ମୁଇଁ ବଲାଙ୍ଗୀରରେ ମୁଇଁ ରହିଛି, ଆଉ କେନେକି ଲୋକମାନେ ଏତେ ପ୍ୟାର ଦେ ମତେ, ଲୋକମାନେ ସାଙ୍ଗେ ରହିତା ବହୁତ ଭଲ ଲାଗେ। पर ଏବେ ଏମିତି ବଡ଼ ଘରରେ ହୋଇକରି ଯଦି ଗୋଟେ ମହିଳାକୁ ଏନ୍ତା ହଉଛି, ତ ଆପଣ ସବୁ ଯେ ସାଂସଦ ଅଛନ୍, ଏମଏଲଏ ଅଛନ୍, ଏମପି ଅଛନ୍, ଯେମିତି ଯଦି ଆପଣ ନିଜର ଘରର ବୋହୂକୁ ଭଲ କରି ନାଇଁ ରଖିପାରେ, ଓଡ଼ିଶାରେ ସବୁ ଆଉ ମହିଳାକୁ କେମିତି ଆପଣ ସୁରକ୍ଷିତ କରିବେ?
ତ
ଆପଣ ସବୁ ପଲିଟିକ୍ସରେ ଅଛି, ଆପଣ ସବୁ ଭାଷଣ ସବୁ କରୁଛନ୍, ଯେବେ ନିଜର ଘରର ବୋହୂକୁ ଏମିତି କରୁଛନ୍, ମୁଇଁ ନାଇଁ ବୁଝୁଛି କି ଏମାନେ ବଲାଙ୍ଗୀର ଲେଡିଜ ମହିଳା ମାନଙ୍କର ପାଇଁ କି କରିବେ।
ତ ଏଇ କେତେ ଦିନ ଭିତରେ, କିଛି ଦିନ ଭିତରେ ଆପଣ ଭାବିଲେଣି ଯେ ଏଇ ଘରେ, ଏଇ ପରିବାରରେ ବାହା ହେଇକି ମୁଁ ମୋ ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି, ଏମିତି ପଶ୍ଚାତାପ କେବେ ଆସିଲାଣି? ରିଗ୍ରେଟ୍ କେବେ କଲେଣି ଆପଣ, ରିପେଣ୍ଟ କଲେଣି?
ମୁଁ କି କହିମି ଏଟାରେ, ମୁଇଁ ଦୁଃଖ ଅଛି ମତେ।
ଓକେ ମ୍ୟାଡ଼ାମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ। ଆଶା କରୁଛୁ ଯେ ଆପଣ ନ୍ୟାୟ ପାଆନ୍ତୁ, ଶକ୍ତି ସଂଗ୍ରହ କରନ୍ତୁ ଲଢ଼େଇ କରିବା ପାଇଁ। ହୁଏତ ଶାଶୁଘର ଲୋକଙ୍କ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମାନେ ବୁଝିବେ, ଆପଣଙ୍କୁ ଗ୍ରହଣ କରିବେ, ଏ ଆଶା ମଧ୍ୟ କରିବୁ। କାରଣ ଏ ବିବାଦ ଯେତେ ବଢ଼ିବ, ଆପଣଙ୍କ ଶାଶୁଘରର ଲୋକେ, ପରିବାର ଲୋକେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଅପଦସ୍ଥ ହେବେ, କାରଣ ଗୋଟେ ପ୍ରତିଷ୍ଠିତ ପରିବାର। ଭୋଟ ରାଜନୀତିରେ ଆପଣଙ୍କର ଆଗ୍ରହ ଥିଲା କି, ଆଉ ସେଇଥିପାଇଁ ଏମାନେ ଆପଣଙ୍କ ପ୍ରତି ଏମିତି ବ୍ୟବହାର କରୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଏମାନେ ଭାବୁଛନ୍ କି ମୁଇଁ ଟିକେଟ ପାଇଁ ଏଟା କରୁଛି, ମାଗିଛନ୍ ସେମାନେ, ମୁଇଁ କିଛି ନାହିଁ କହିଛି।
ନାଇଁ, ଆପଣଙ୍କର ପଲିଟିକ୍ସରେ ଇଣ୍ଟରେଷ୍ଟ ଅଛି କି? ଯେହେତୁ ଆପଣଙ୍କ ସ୍ୱାମୀ ଏଠି ବିଧାୟକ ପାଇଁ ଠିଆ ହେଇଥିଲେ, ଆପଣଙ୍କର ସ୍ୱାମୀଙ୍କର ବଡ଼ ଭାଇ ସାଂସଦ ଥିଲେ, ଆପଣଙ୍କର ଶ୍ୱଶୁର ମନ୍ତ୍ରୀ ଥିଲେ, ତାଙ୍କର ଭାଇ ମନ୍ତ୍ରୀ ଥିଲେ, ବିଜେପିର ବଡ଼ ନେତା, ତେଣୁ ସେ ପରିବାର ଯେହେତୁ ପୁରା ପଲିଟିକ୍ସ ଭିତରେ ଅଛି, ସାନ ବୋହୂ ଭାବରେ ଆପଣ ବି ଚାହିଁଥିଲେ କି ଯେ ପଲିଟିକ୍ସକୁ ଆସିବା ପାଇଁ?
ମୁଇଁ ଖାଲି ସପୋର୍ଟ, ମୁଇଁ କାମ କରତେ ଚାହୁଁଥିଲି ଆଉ ସୋସିଆଲ ୱାର୍କ କରତେ ଚାହୁଁଥିଲି। ମୁଇଁ କେବେ ପଲିଟିକ୍ସ, ମେନ୍ ଷ୍ଟ୍ରିମ୍ ପଲିଟିକ୍ସ କେବେ ମୁଇଁ ନାଇଁ, ମୋର ମନରେ କେବେ ନାଇଁ ଥିଲା। ମୁଇଁ ଖାଲି ସୋସିଆଲ ୱାର୍କିଂ କରତେ ଚାହୁଁଥିଲି।
ଆଚ୍ଛା ମ୍ୟାଡ଼ାମ, ଏକଥା କୁହାଯାଇପାରେ କି ଯେଉଁମାନେ ହାତ ଯୋଡ଼ି ଭୋଟ ମାଗନ୍ତି, ଯେଉଁମାନେ ଲୋକଙ୍କ ସାମ୍ନାରେ ଗୋଟିଏ ଭଲ ଚେହେରା ଦେଖାନ୍ତି, ପ୍ରକୃତରେ ସେମାନଙ୍କର ହୃଦୟ ନିର୍ମଳ ନଥାଏ, ଆଉ ନିଜ ଘରର ମହିଳାମାନଙ୍କୁ ଯେ ସମ୍ମାନ ଦେଇପାରନ୍ତିନି, ବାହାର ଲୋକଙ୍କୁ କ'ଣ ସମ୍ମାନ ଦେବେ? ଯେଉଁ କଥା ଆପଣ କହୁଥିଲେ ଯେ ବାହାରେ ଛବି ଯେମିତି ମଣିଷର ଥାଏ, ପ୍ରକୃତରେ ତା ଅନ୍ତରର ଆତ୍ମାଟା ସେତେ ସଫା ନଥାଏ, ବହୁତ ଖରାପ ଥାଏ। ସେଇ କଥା ଆପଣ ଆପଣଙ୍କ ପରିବାରରେ ଦେଖିବା ପାଇଁ ପାଇଲେ କି?
ହଁ, ସେଟା ମୁଇଁ ଦେଖିଛି।
ଆପଣଙ୍କ ବାପଘରର ପରିବାର ତରଫରୁ ବର୍ତ୍ତମାନ ସମୟରେ ଜଣେ ଝିଅ ଭାବରେ ଯେତିକି ସାହାଯ୍ୟ ସହଯୋଗ ପାଇବା କଥା ଆପଣ ପାଉଛନ୍ତି କି ନାହିଁ?
ମୁଇଁ ନାଇଁ ଶୁଣି ପାରିଲି।
ନାଇଁ, ଆପଣଙ୍କର ଫାଦର, ବାପାଙ୍କ ଘର ତରଫରୁ ତାଙ୍କ ଝିଅ ପ୍ରତି ବା ଆପଣଙ୍କ ପ୍ରତି ଯେତିକି ସାହାଯ୍ୟ ସହଯୋଗ ମିଳିବା କଥା ଭାଇମାନଙ୍କ ତରଫରୁ ବା ଆପଣଙ୍କ ବାପ ଘର ତରଫରୁ, ତାହା ପାଉଛନ୍ତି ବର୍ତ୍ତମାନ ସମୟରେ, ଯେହେତୁ ଗୋଟେ ବହୁତ କ୍ରିଟିକାଲ ଟାଇମ୍ ଦେଇକି ଆପଣ ଗତି କରୁଛନ୍ତି?
ହଁ, ମତେ ବହୁତ ମୋ ପରିବାର ମତେ ବହୁତ ସାହାଯ୍ୟ କରୁଛନ୍। ଯେବେ ଏଟା ଆରମ୍ଭ ହେଲା ତେବେ ତ ଏବେ ତକ ମତେ ବହୁତ ସାହାଯ୍ୟ କରିଛନ୍।
ଅର୍ଥାତ୍ ଯୋଉ ଡିଭୋର୍ସ ପେପର ଆପ୍ଲାଇ କରାହେଇଥିଲା, ସେଥିରେ ଆପଣ ସାଇନ୍ କରିଛନ୍ତି ନା ତାକୁ ଚ୍ୟାଲେଞ୍ଜ କରୁଛନ୍ତି?
ହଁ।
ଆପଣ ଚାହୁଁଛନ୍ତି ଡିଭୋର୍ସ ନେବା ପାଇଁ ନା ଆପଣ ଅର୍କେଶଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି?
ମୁଇଁ ନାଇଁ, ମୁଇଁ ଡିଭୋର୍ସ ନାଇଁ ଚାହିଁଥିଲି।
ଓକେ, ତ ଡିଭୋର୍ସ ଯେତେବେଳେ ଆପ୍ଲାଇ କରାଗଲା, ତାପରେ ଆପଣ ଅର୍କେଶଙ୍କ ସହିତ ଆଉ ଡିଟେଲ୍ସ କଥା ହେଇପାରିନାହାନ୍ତି ଏ ଭିତରେ?
ଆପ୍ଲାଏ ବି ନାଇଁ ହେଇଛି, ଡିଭୋର୍ସ ବି ନାହିଁ ଆପ୍ଲାଏ ହେଇଛି।
ଓକେ, ଯୋଉ ମ୍ୟାନେଜର ଆପଣଙ୍କୁ ଖରାପ ବ୍ୟବହାର କରୁଥିଲେ, ଗଛ କାଟିଲା ପରି ତମକୁ କାଟିଦେବି, ଏମିତି ଅପଶବ୍ଦ ବ୍ୟବହାର କରୁଥିଲେ, ତାଙ୍କ ବିରୋଧରେ ଆପଣ ପୋଲିସ ପାଖରେ ଅଭିଯୋଗ କରିଛନ୍ତି କି ନାହିଁ?
ହଁ, ମୁଇଁ ଏଫଆଇଆର କରିସାରିଛି।
ଉତ୍ତରାଖଣ୍ଡ ପୋଲିସ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେଉନି?
କିଛି କରିନି ଏବେ।
ତ ପୁରା ଅସହାୟ ହେଇଯାଇଥିବେ ଆପଣ।
ମୁଇଁ ବହୁତ ଏକଲା ପଡ଼ିଗଲି, କିଛି ସାହାଯ୍ୟ ନାଇଁ ମିଳୁଛି ଆଉ ମୋର କିଛି ଏତେ ଦୁଃଖରେ, ଏତେ ପରେଶାନୀରେ ମୁଇଁ ରହୁଛି, ମୁଇଁ ଖାଲି ବୁଝିପାରୁଛି କେମିତି ମୁଇଁ ରହୁଛି।
ଫାଇନାନ୍ସିଆଲ ମ୍ୟାନେଜ ଆପଣ କେମିତି କରୁଛନ୍ତି ସବୁ ଜିନିଷ?
ହଁ।
ଫାଇନାନ୍ସିଆଲ ମ୍ୟାନେଜ କେମିତି ହେଉଛି ଆପଣଙ୍କର?
ମୁଇଁ ମୋର ବାପ ମତେ ଫାଇନାନ୍ସିଆଲି ହେଲ୍ପ କରୁଛି।
ଏପଟରୁ ଆପଣ କୌଣସି ଶାଶୁଘର ତରଫରୁ, ସ୍ୱାମୀଙ୍କ ତରଫରୁ କୌଣସି ଆର୍ଥିକ ସହାୟତା ପାଉନାହାନ୍ତି ବଞ୍ଚିବା ପାଇଁ, କିଛି ବି ନାହିଁ?
କେବେ ବି ନାହିଁ, ମୂଳରୁ ନାଇଁ ମିଳିଛି। ମୂଳରୁ ନାଇଁ ମିଳିଛି।
ଓକେ ମ୍ୟାଡ଼ାମ, ଆଶା କରିବା ଯେ ଏ ଖରାପ ସମୟ ଯାଉ, ଆପଣଙ୍କର ସଂଘର୍ଷ ତ ଆପଣ କରୁଛନ୍ତି, ଆପଣଙ୍କ ଯେଉଁମାନେ ଆପଣଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ସେମାନେ ତାଙ୍କର ଅନ୍ତତଃ ଭୁଲ ବୁଝିପାରନ୍ତୁ। ଆପଣ ଅପିଲ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆଶା କରିବା ଯେ ସିଏମ୍ଓ ଏଥିରେ ଇଣ୍ଟରଫେୟାର କରିବ କି କ'ଣ, ଆପଣ ଯଦି ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ରହିବେ। ଆଉ ଆଶା କରିବା ଯେ ଜଣେ ମହିଳା ଭାବରେ ଯେଉଁ ସଂଘର୍ଷ କରୁଛନ୍ତି, ଯେଉଁ ଖରାପ ସମୟ ଦେଇ ଗତି କରୁଛନ୍ତି, ଏଥିରେ ଆପଣଙ୍କର ବିଜୟ ଲାଭ ହେଉ। ଆଉ ପ୍ରକୃତରେ ଯେଉଁମାନେ ଆପଣଙ୍କ ପ୍ରତି ଭୁଲ କରୁଛନ୍ତି ସେମାନେ ନିଜର ଭୁଲ ବୁଝିପାରନ୍ତୁ, ଆପଣଙ୍କୁ ଗ୍ରହଣ କରନ୍ତୁ, ଏ ଆଶା କରିବା। ଧୈର୍ଯ୍ୟ ଧରନ୍ତୁ, ସମୟ ହୁଏତ ଖରାପ ଅଛି, ଆଗାମୀ ଦିନରେ ଭଲ ସମୟ ଆସିପାରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।